ଆସୁଛି ଆଉ ଦୁଇଟି ପଶ୍ଚିମା ଝଡ଼। ଆସନ୍ତାକାଲିଠୁ 2 ଦିନ ରାଜ୍ୟରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। 26 ଓ 27 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରେ 31 ତାରିଖରେ ସୃଷ୍ଟି ହେବ ଆଉ ଏକ ପଶ୍ଚିମା ଝଡ଼, ଯାହାର ପ୍ରଭାବ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ଦେଖିବାକୁ ମିଳିବ। ଗତ ସପ୍ତାହରେ ପଶ୍ଚିମା ଝଡ଼ ପ୍ରଭାବ ସାରା ରାଜ୍ୟରେ ପଡ଼ିଥିଲା। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପଶ୍ଚିମା ଝଡ଼ ପ୍ରଭାବରେ ବ୍ୟାପକ ବର୍ଷା ହୋଇଥିଲା। ଏଥିପାଇଁ କିଛି ସ୍ଥାନରେ ଫସଲ ନଷ୍ଟ ବି ହୋଇଥିଲା।
अभी फोरकास्ट हमारा जो है, नेक्स्ट 24 आवर्स में थंडरस्टॉर्म लाइटनिंग का साथ बारिश एक दो जगह करके कुछ डिस्ट्रिक्ट्स में होने का पॉसिबिलिटी है। मेनली मालकानगिरी, कोरापुट, रायगड़ा, गजपति, गंजाम, कंधमाल, केउंझर, मयूरभंज, बालासोर, भद्रक, जाजपुर, कालाहांडी, नुआपाड़ा, नवरंगपुर, ये सब डिस्ट्रिक्ट्स के अंदर में ही ज़्यादा पॉसिबिलिटी है।
ଆସୁଛି ଆଉ ଦୁଇଟି ପଶ୍ଚିମା ଝଡ଼। ଆସନ୍ତାକାଲିଠୁ 2 ଦିନ ରାଜ୍ୟରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। 26 ଓ 27 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରେ 31 ତାରିଖରେ ସୃଷ୍ଟି ହେବ ଆଉ ଏକ ପଶ୍ଚିମା ଝଡ଼, ଯାହାର ପ୍ରଭାବ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ଦେଖିବାକୁ ମିଳିବ। ଗତ ସପ୍ତାହରେ ପଶ୍ଚିମା ଝଡ଼ ପ୍ରଭାବ ସାରା ରାଜ୍ୟରେ ପଡ଼ିଥିଲା। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପଶ୍ଚିମା ଝଡ଼ ପ୍ରଭାବରେ ବ୍ୟାପକ ବର୍ଷା ହୋଇଥିଲା। ଏଥିପାଇଁ କିଛି ସ୍ଥାନରେ ଫସଲ ନଷ୍ଟ ବି ହୋଇଥିଲା।
अभी फोरकास्ट हमारा जो है, नेक्स्ट 24 आवर्स में थंडरस्टॉर्म लाइटनिंग का साथ बारिश एक दो जगह करके कुछ डिस्ट्रिक्ट्स में होने का पॉसिबिलिटी है। मेनली मालकानगिरी, कोरापुट, रायगड़ा, गजपति, गंजाम, कंधमाल, केउंझर, मयूरभंज, बालासोर, भद्रक, जाजपुर, कालाहांडी, नुआपाड़ा, नवरंगपुर, ये सब डिस्ट्रिक्ट्स के अंदर में ही ज़्यादा पॉसिबिलिटी है।